ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଡିଜି ଅଛନ୍ତି, ଯେଉଁ ମୁହଁ ଖୋଲୁନାହାନ୍ତି, ଯେଉଁ ଡିଜି କହୁଛନ୍ତି, ସିଏ କ'ଣ ପ୍ରକୃତରେ ଡିଜି କି? ସିଏ ତ କାଗଜ କଲମରେ ଡିଜି। ପ୍ରକୃତରେ ଡିଜି ଅଛନ୍ତି ତୃତୀୟ ମହଲାରେ। ତାଙ୍କର ନାଁ ମୁଁ କହିବି ନାହିଁ, କିନ୍ତୁ ତୃତୀୟ ଯୋଜନାରେ ଆଉ ଜଣେ ଡିଜି ଅଛନ୍ତି। ଯେତେବେଳେ ଆପଣଙ୍କର ନବ ଦାସର ହତ୍ୟାକାଣ୍ଡ ହେଲା ଏବଂ ଯେତେବେଳେ ଆପଣଙ୍କର ଝାରସୁଗୁଡ଼ା ମେଡ଼ିକାଲକୁ ତାଙ୍କୁ ନିଆଗଲା, ସେତେବେଳେ ସିଡ଼ିଏମ୍ ମୃତ ବୋଲିକିରି ସେଠି ଅଲରେଡ଼ି ରାଜ୍ୟ ସରକାରଙ୍କୁ ତାଙ୍କର ସ୍ପଷ୍ଟୀକରଣ ଦେଇସାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର କେତେ ସମୟ, ମାନେ କିଛି ଘଣ୍ଟା ଯାଇଛି, ଆପଣଙ୍କର ସଙ୍ଗେ ସଙ୍ଗେ ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ ସହିତ ଆପଣଙ୍କର ହେଲିକପ୍ଟର ଯାଇକି ପହଞ୍ଚିଗଲେ। ଆପଣଙ୍କର ଯିଏ ଦାୟିତ୍ୱ ନେଉଛନ୍ତି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଅଧିକାରୀ ଅରୁଣ ବୋଥ୍ରା, ସେ ଜାଣିଲେ କେମିତି? ଘଣ୍ଟାଏ ପରେ ଯାଇକି ଆପଣଙ୍କର ଯିଏ ହତ୍ୟାକାରୀ ଗୋପାଳ ଦାସ ଘରେ ଆପଣଙ୍କର ମିଡ଼ିଆ କିଛି ପହଞ୍ଚିଗଲେ, ସରକାରୀ ଦଳର ମିଡ଼ିଆ, ସେ ପହଞ୍ଚିଲେ କେମିତି? ଅର୍ଥାତ୍ ପ୍ରାୟୋଜିତ ଭାବରେ ଏ କାର୍ଯ୍ୟକ୍ରମ ଷଡ଼ଯନ୍ତ୍ର କରାହେଇଛି, ଆଗରୁ ରଚନା ହେଇଛି, ଯୋଜନା କରାହେଇକରି ଯିଏ ମରିଯାଇଛନ୍ତି ତାଙ୍କୁ ପୁଣି ଟ୍ରିଟମେଣ୍ଟ କରିବା ଆଳରେ ଝାରସୁଗୁଡ଼ାରୁ ଅପରେସନ୍ କରିବା ନାଁରେ ଆସିକରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଜଣେ ମୃତ ବ୍ୟକ୍ତିଙ୍କୁ ତାଙ୍କୁ ଅପରେସନ୍ କରାଇବାର ଯୋଜନା କରାଗଲା କିଭଳି ଭାବରେ, ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଏଣୁ ଆପଣଙ୍କର ଯେଉଁ ଡିଜି ମୁହଁ ଖୋଲିବେନି କହୁଛନ୍ତି, ସେ ତ କାଗଜ କଲମ ଡିଜି, ସେ କାହିଁକି ମୁହଁ ଖୋଲିବେ? ସେ କୌଣସି ପ୍ରକାରର ତାଙ୍କର ଦାୟିତ୍ୱ ନାହିଁ, ଦାୟିତ୍ୱ ନେବା ଲୋକ ଅଲଗା ଅଛନ୍ତି। ଆଉ ପ୍ରୟୋଜିତ କାର୍ଯ୍ୟକ୍ରମ ହେଇଥିବା କାରଣରୁ ଆଜି 23 ଦିନରେ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି, ହାତ ଖୋଲାରେ ବସିଛି ସମ୍ପୂର୍ଣ୍ଣ ଭାବରେ। ଆଜି ଏଇଥିରୁ ଜଣାପଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସୁରକ୍ଷାର ବ୍ୟବସ୍ଥା ଆଜି କିଭଳି ଭାବରେ ଅଛି। ଆଉ କିଛି ଦିନ ଗଲା ପରେ ସ୍ପଷ୍ଟ ଚିତ୍ର ଆସିବ ଯେ କିଭଳି ଭାବରେ ଗୋପାଳ ଦାସ ନିର୍ଦ୍ଦୋଷରେ ଖଲାସ ହେଇଗଲା ପାଗଳ ହୋଇଥିବା କାରଣରୁ ବୋଲି। ଏ ଚିତ୍ର ଦେବା ପାଇଁ ଆଖ୍ୟା ଯେଉଁ ଦିଆହେଉଛି, ଭାରତୀୟ ଜନତା ପାର୍ଟି ବିଧାନସଭାରେ ତାର ଉଚିତ ଜବାବ ଦେବ। ଧନ୍ୟବାଦ।